ଭୟ_ବଢ଼ାଉଛି_ଜଳବାୟୁ_ରିପୋର୍ଟ, ଆଗକୁ ସ୍ଥିତି ସାଂଘାତିକ। ମିଳିତ ଜାତିସଂଘର ବିଶ୍ୱ ପାଣିପାଗ ସଂଗଠନ ଏହାର ବାର୍ଷିକ ଜଳବାୟୁ ରିପୋର୍ଟ ଜାରି କରିଛି ଆଉ କହିଛି ଯେ 2023 ଏପର୍ଯ୍ୟନ୍ତ ରେକର୍ଡ କରାଯାଇଥିବା ସବୁଠାରୁ ଉତ୍ତପ୍ତ ବର୍ଷ ଥିବାରୁ ଚଳିତ ବର୍ଷ ମଧ୍ୟ ବିଶ୍ୱ ଏହିଭଳି ପ୍ରକୋପର ସମ୍ମୁଖୀନ ହୋଇପାରେ। ସମଗ୍ର ପୃଥିବୀ ଏକ ବିପର୍ଯ୍ୟୟ ଆଡ଼କୁ ମୁହାଁଉଥିବାରୁ ସବୁ ସ୍ତରରେ ପରିବେଶର ସୁରକ୍ଷା ପାଇଁ ପଦକ୍ଷେପ ଜରୁରୀ ବୋଲି ଜାତିସଂଘ କହିଛି। ଅଙ୍ଗାର ପ୍ରଦୂଷଣ ବିଭିନ୍ନ ରାଷ୍ଟ୍ରରେ ସୀମା ଟପିଛି। ବିଶ୍ୱ ପାଣିପାଗ ସଂଗଠନ କହିଛି ଯେ ଗତବର୍ଷ ହାରାହାରି ଭୂପୃଷ୍ଠର ତାପମାତ୍ରା ପ୍ରାକ୍ ଶିଳ୍ପ ସ୍ତରଠାରୁ 1.45 ଡିଗ୍ରୀ ସେଲସିୟସ ଅଧିକ ଥିଲା। ଏହା ବିପଜ୍ଜନକ ଭାବରେ 1.5 ଡିଗ୍ରୀ ସୀମାର ନିକଟରେ ଥିଲା ଏବଂ 2015 ପ୍ୟାରିସ୍ ଜଳବାୟୁ ଚୁକ୍ତିରେ ଏଭଳି ସ୍ଥିତିକୁ ଏଡ଼ାଇବା ନିମନ୍ତେ ପଦକ୍ଷେପ ପାଇଁ ସଦସ୍ୟ ରାଷ୍ଟ୍ରମାନେ ସଂକଳ୍ପବଦ୍ଧ ହୋଇଥିଲେ। ବିଶ୍ୱ ଜଳବାୟୁ ସମ୍ମିଳନୀର ପ୍ରମୁଖ ପ୍ରସ୍ତାବଗୁଡ଼ିକୁ କାର୍ଯ୍ୟକାରୀ କରିବା ଦିଗରେ ପ୍ରମୁଖ ରାଷ୍ଟ୍ରଗୁଡ଼ିକର ଆନ୍ତରିକତାର ସହ କାମ କଲେ ହିଁ ସୁଫଳ ମିଳିବ ବୋଲି ରିପୋର୍ଟରେ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।